ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଜିଲ୍ଲାପାଳ ଓ ଏସ.ପି ଙ୍କ ଯୁଗ୍ମ ଜନଶୁଣାଣୀ। ଜିଲ୍ଲାପାଳ, ଏସ.ପି ଓ ବିଡିଓଙ୍କ ଅନୁପସ୍ଥିତି ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ସମୟ ପାଇଁ ଜନଶୁଣାଣୀ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ଔପଦା ଥାନା ଅଧିକାରିଣୀ କମଳିନ ତାନ୍ତି ଲୋକମାନଙ୍କୁ ବୁଝାସୁଝା କଲା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଜି ଏହି ଶିବିରରେ ଜିଲ୍ଲାପାଳ, ଏସ.ପି ଓ ବିଡିଓଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ସ୍ୱାଗତିକା ଦାସ, ଔପଦା ତହସିଲଦାର ଶରତ କୁମାର ମଲ୍ଲିକ, ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ କୈଳାସ ଚନ୍ଦ୍ର ବେହେରା, ଔପଦା ଥାନା ଅଧିକାରିଣୀ କମଲିନ ତାନ୍ତି, ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ଉପାଧ୍ୟକ୍ଷ ପ୍ରଭାକର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ସହକାରୀ ନିର୍ବାହୀ ଯନ୍ତ୍ରୀ ପପୁ ଭୂୟାଁ ସମେତ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ, ଏସ.ପି ଓ ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ଏ ଜନଶୁଣାଣୀ ପ୍ରହସନ କହି ସ୍ଥାନୀୟ ଜନସାଧାରଣ କିଛି ସମୟ ପାଇଁ ଜନଶୁଣାଣୀ ବନ୍ଦ ରଖି ଜିଲ୍ଲାପାଳଙ୍କ ଉପସ୍ଥିତି ଦାବି କରିଥିଲେ। ଯଦି ବନ୍ୟା ପରିସ୍ଥିତିରେ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟରତ ଥିଲେ, ତାହେଲେ ଏହି ଶିବିର ଘୁଞ୍ଚା ଯାଇପାରିଥାନ୍ତା। ଏ ଘଟଣାକୁ ନେଇ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଦାସ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଆସନ୍ତା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନଶୁଣାଣୀ ହେବ ବୋଲି ପ୍ରତିଶ୍ରୁତି ଦେବା ସହ ତହସିଲଦାର ଶ୍ରୀ ଶରତ କୁମାର ମଲ୍ଲିକ ମଧ୍ୟ ବାହାରକୁ ଆସି ଅଭିଯୋଗକାରୀଙ୍କୁ ପୁନର୍ବାର ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଜନଶୁଣାଣୀ ହେବ ବୋଲି ପ୍ରତିଶ୍ରୁତି ଦେଲା ପରେ ଜନଶୁଣାଣୀ ଚାଲିଥିଲା। ଏହି ଜନଶୁଣାଣୀରେ ମୋଟ 208 ଜଣଙ୍କ ନାମ ପଞ୍ଜୀକୃତ ହୋଇଥିଲା। ଏହି ଶିବିରରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଭତ୍ତାରେ ଅଧିକ ସଂଖ୍ୟକ ଅଭିଯୋଗକାରୀ ଅଂଶଗ୍ରହଣ କରିଥିଲେ। ବିଡିଓ ଅଭିଷେକ ଦାସଙ୍କୁ ତୁରନ୍ତ ସ୍ଥାୟୀ ବିଡିଓ ନିଯୁକ୍ତି ନ କଲେ ପୁନର୍ବାର ଆନ୍ଦୋଳନ ହେବା ପାଇଁ ପଞ୍ଚାୟତ ପ୍ରତିନିଧି ଦଳ ଜିଲ୍ଲାପାଳ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଦାସଙ୍କୁ ଲିଖିତ ଭାବେ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି ଓ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ।
ଆରେ, 5 ତାରିଖ ହବ କି ନାହିଁ?
ହେବାଟା ସରକାରଙ୍କର ଯେଉଁ କାର୍ଯ୍ୟଧାରା, ଏଇଟା ଏକବାର ଠିକ୍ ଥିଲା। କିନ୍ତୁ ଆଜି ସରକାର ଘୋଷଣା କରିସାରିଲା ପରେ, ଜିଲ୍ଲାପାଳ ଏଇଟା ନିଷ୍ପତ୍ତି କଲା ପରେ, ଗତକାଲି ଯେଉଁ ସରକାରୀ ଭାବେ ଘୋଷଣା କରାଗଲା ଯେଉଁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଯେଉଁଟା ଆମର ଝାଡ଼ଖଣ୍ଡରେ ଯେଉଁ ପ୍ରବଳ ବର୍ଷା ହେଇଛି, ସୁବର୍ଣ୍ଣରେଖାରେ ବନ୍ୟା ଆସିଛି, ସେ ବନ୍ୟା ପ୍ରତିକାର ପାଇଁ ସରକାରୀ କର୍ମଚାରୀମାନେ ସେଠି ନିୟୋଜିତ ହେଲେ, ସେଇଟା ଠିକ୍ ଅଛି। କିନ୍ତୁ ଏଟାକୁ ବାତିଲ କରିବା ଉଚିତ ଥିଲା। କିନ୍ତୁ ଏଟାକୁ ଏକଧାରାରେ ସେପଟେ ପ୍ରାକୃତିକ ବିପର୍ଯ୍ୟୟକୁ ସୁରକ୍ଷା ଦେବା ପାଇଁ ସବୁ ଓଏଏସ୍ ଅଫିସରମାନେ ସେଠି ବିନିଯୋଗ ହେବା, କଲେକ୍ଟର ନିଜେ ଏଠି ଦାୟିତ୍ୱ ନେବା, ନୀଳଗିରି ଉପଜିଲ୍ଲାପାଳ ମଧ୍ୟ ଦାୟିତ୍ୱ ରହିବା, ବିଡ଼ିଓ ଇନଚାର୍ଜ ଔପଦା ମଧ୍ୟ ସେଠି ଦାୟିତ୍ୱ ରହିବା, ଏ ସମସ୍ତ କଥା ସେମାନେ ଦାୟିତ୍ୱରେ ଥିଲାବେଳେ ଏଠି ଜନଶୁଣାଣି ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ବ୍ୟାଘାତ ସୃଷ୍ଟି କରିଛି। ତାର ଏଥିପାଇଁ ମୁଖ୍ୟ କାରଣ ହେଉଛି ଆମର ଯେଉଁ ଔପଦା ବ୍ଲକର ଭୌଗୋଳିକ ଅବସ୍ଥା। ଗୋଟେ ପଟରେ ହେଉଛି 6ଟି ପଞ୍ଚାୟତ, ଗୋଟେ ପଟରେ 5ଟି ପଞ୍ଚାୟତ, ଯେଉଁଟା ଅପରପକ୍ଷରେ 5ଟି ପଞ୍ଚାୟତରେ ଲୋକ ସଂଖ୍ୟା ବେଶୀ। ଏବଂ ଆଜି ଯେଉଁ ହେଲା ଅଭିଯୋଗ କରି ଆସିଥିଲେ, 70 ଭାଗ ଅଭିଯୋଗ ଥିଲା ଯେଉଁଟାକି ଯେଉଁମାନେ 300 ଟଙ୍କା ଖର୍ଚ୍ଚ କରି ଆସିଥିଲେ, ଆଉ ସେ ମଧ୍ୟ 3 ଟଙ୍କାର ସ୍ୱାଦୁ ପାଇଲେ ନାହିଁ। ଏଇଟା ଗୋଟେ ଦୁଃଖଦାୟକ ଘଟଣା ଘଟିଲା ଏବଂ ଏଇଟା କ୍ୟାନସଲ୍ ହେଇଥିଲେ ବହୁତ ଭଲ ହେଇଥାନ୍ତା। ତେଣୁ ଏକଧାରେ ଯେଉଁ ଗୋଟେ କାମ ଚଲେଇ ରଖାଗଲା, ଏଇଟା ନିଶ୍ଚିତ ଭାବରେ ମୋତେ ଗ୍ରହଣଯୋଗ୍ୟ ହେଉନାହିଁ। ଏହାର ଗୋଟେ ପରିବର୍ତ୍ତନ ହେବା ଉଚିତ ଥିଲା।
ଧନ୍ୟବାଦ। ଏ ବାବଦରେ କ'ଣ କହିବେ?
ସେ କଲେକ୍ଟର ସାର୍ଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସିଥିଲେ। କଲେକ୍ଟର ସାର୍ ଯେହେତୁ ନ୍ୟୁଲି ଜଏନ୍ କରିଛନ୍ତି, ତେଣୁ ସେଥିପାଇଁ କିଛି ଲୋକଙ୍କ ମନରେ ଉତ୍ସାହ ଥିଲା। ତେଣୁ ସେମିତି କିଛି ଇସ୍ୟୁ ହେଇନି। କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ସକ୍ସେସଫୁଲି କରିଛୁ, ଠିକ୍ଠାକ୍ ହେଇଛି।
ବାଲେଶ୍ୱର ଜିଲ୍ଲା ଔପଦାରୁ ପ୍ରମିଳା ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।